ସାଧୁ ଲୂକଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର, ଅଧ୍ୟାୟ 12, ପଦ ସଂଖ୍ୟା 49 ଠାରୁ 51 ପଦ ପର୍ଯ୍ୟନ୍ତ। ମୁଁ ପୃଥିବୀକୁ ଅଗ୍ନି ଆଣି ଆସିଛି ଏବଂ ତାହା ପ୍ରଜ୍ୱଳିତ ହୋଇ ଜଳୁଥିବା ଦେଖିବାକୁ ମୁଁ କେତେ ଯେ ଆକାଙ୍କ୍ଷିତ। ମୋତେ ଗୋଟିଏ ଦୀକ୍ଷାରେ ଦୀକ୍ଷିତ ହେବାକୁ ଅଛି ଏବଂ ଏହା ସମ୍ପୂର୍ଣ୍ଣ ନ ହେବା ଯାଏ ମୁଁ କେବେ ବି ବିବ୍ରତ। ତୁମେମାନେ କ'ଣ ଭାବୁଛ, ମୁଁ ପୃଥିବୀରେ ଶାନ୍ତି ଆଣିବାକୁ ଆସିଛି? ନା, ମୁଁ କହୁଛି ବରଂ ବିଭେଦ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ପ୍ରଭୁଙ୍କର ଜୟ। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଗୋଟିଏ ରାଜ୍ୟରେ ଗୋଟିଏ ହିନ୍ଦୁ ପରିବାରର ଲୋକମାନେ ରହୁଥାନ୍ତି। ତାହାଙ୍କର ଗୋଟିଏ ମାତ୍ର ପୁଅ, ଯିଏ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣନ୍ତି। ଜାଣିବା ପରେ ସେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରନ୍ତି। କିନ୍ତୁ ଧର୍ମ ଗ୍ରହଣ କଲା ପରେ ସେ ସେବା କାର୍ଯ୍ୟ କରିବା ନିମନ୍ତେ ଯାଜକ ରୂପରେ ସେ ଅଭିଷିକ୍ତ ହୁଅନ୍ତି। ଯେତେବେଳେ ସେ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲା ପରେ ତାହାଙ୍କର ପରିବାର ଲୋକ ତାହାଙ୍କୁ ଗ୍ରହଣ କରନ୍ତି ନାହିଁ, ତାହାଙ୍କୁ ପରିବାରରୁ ତଡ଼ି ଦିଆଯାଏ। ସେ ଯାଜକ ମଧ୍ୟ ହୁଅନ୍ତି ଏବଂ ଯାଜକର ରୌପ୍ୟ ଜୟନ୍ତୀ ମଧ୍ୟ ପାଳନ କରନ୍ତି। ଦିନେ ଦୁର୍ଭାଗ୍ୟର କଥା, ଦିନେ ସେମାନେ ଗାଡ଼ିରେ ଯିବା ସମୟରେ ହଠାତ୍ ଗୋଟିଏ ବଡ଼ ଟ୍ରକ୍ଟି ଆସି ତାଙ୍କ ଉପରେ ଆକ୍ସିଡେଣ୍ଟ କଲା, ଦୁର୍ଘଟଣା ଜାତ କଲା ଏବଂ ସେ ମୃତ୍ୟୁବରଣ କଲେ। ମୃତ୍ୟୁ ପରେ ଲୋକମାନେ କହିବାକୁ ଲାଗିଲେ, ଯେଉଁ ବ୍ୟକ୍ତି ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହୁଏ, ଯେଉଁ ବ୍ୟକ୍ତି ଖ୍ରୀଷ୍ଟିଆନ ହୁଏ, ସେ ବ୍ୟକ୍ତି ଏହି ପ୍ରକାର ଭାବରେ ମୃତ୍ୟୁବରଣ କରିଥାନ୍ତି। ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କହୁଛନ୍ତି, ମୁଁ ପୃଥିବୀକୁ ଆସିଛି ଶାନ୍ତି ଦେବା ନିମନ୍ତେ ନୁହେଁ, ବରଂ ବିଭେଦ, ବରଂ ଅନ୍ୟାୟ। ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁ ବ୍ୟକ୍ତିମାନେ ଗ୍ରହଣ କରିବେ, ସେମାନଙ୍କ ବିରୋଧରେ ଅନେକ ତାଡ଼ନା ଯାତନା ଆସିବ। ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ଗ୍ରହଣ କରିବେ, ସେମାନଙ୍କ ଜୀବନରେ ଅନେକ ଦୁଃଖ କଷ୍ଟ ଆସିବ। ପ୍ରଭୁ କହନ୍ତି ନାହିଁ, ମୋତେ ତୁମେ ଗ୍ରହଣ କଲେ ତୁମେମାନେ ଶାନ୍ତିରେ ବଞ୍ଚିପାରିବ। କିନ୍ତୁ ପ୍ରଭୁ କହନ୍ତି, ଯେଉଁ ବ୍ୟକ୍ତି ମୋ ନାମରେ ଦୀକ୍ଷିତ ହୁଅନ୍ତି, ଯେଉଁ ବ୍ୟକ୍ତି ମୋ ନାମରେ ସେମାନେ ଦୀକ୍ଷା ସ୍ନାନ ଗ୍ରହଣ କରନ୍ତି ଏବଂ ମୋତେ ଗ୍ରହଣ କରନ୍ତି ଏବଂ ଶେଷ ଦିନ ପର୍ଯ୍ୟନ୍ତ ତାହାଙ୍କର ଜୀବନ ବିତାନ୍ତି, ସେମାନଙ୍କ ସଙ୍ଗରେ ମୁଁ ଅଛି। ତେଣୁ ପ୍ରଭୁ କହନ୍ତି ଆଜିର ସୁସମାଚାରରେ, ମୁଁ ଆସିଛି ବିବାଦ ନେଇ। ଯେଉଁଠାରେ ଦୁଇ ଓ ତିନି ମାନଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହେବ, ଯେଉଁଠାରେ ଶାଶୁ ବୋହୂ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହେବ, ଯେଉଁଠାରେ ପୁଅ ଏବଂ ବାପାଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହେବ ଏବଂ ସେମାନେ ମୋ ନାମରେ ବିଭାଜନ ସୃଷ୍ଟି ହେବ ଏବଂ ସେଠାରେ ମୁଁ ଉପସ୍ଥିତ ଥିବି। ମୋର ପ୍ରିୟ ବାପା ମା, ଭାଇ ଓ ଭଉଣୀମାନେ, ଯେତେବେଳେ ଆମେମାନେ ଖ୍ରୀଷ୍ଟିଆନ ହିସାବରେ ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରିଛୁ, ଆମମାନଙ୍କ ଜୀବନରେ ଦୁଃଖ ତାଡ଼ନା ଆସିବ। ଆମମାନଙ୍କ ଜୀବନରେ, ଆମର ପରିବାରରେ, ଆମ ଗ୍ରାମରେ ଅନେକ ପ୍ରକାର ଲୋକ ଆମମାନଙ୍କୁ ଅନେକ ଅହଙ୍କାର କରିପାରନ୍ତି ଯୀଶୁଙ୍କ ନାମରେ। କିନ୍ତୁ ଯେତେବେଳେ ଆମେମାନେ ପ୍ରଭୁଙ୍କୁ ଶେଷ ପର୍ଯ୍ୟନ୍ତ, ଶେଷ ଜୀବନ ପର୍ଯ୍ୟନ୍ତ ଆମେମାନେ ଗ୍ରହଣ କରିଅଛୁ, ତାହେଲେ ନିଶ୍ଚିନ୍ତ ଭାବରେ ଆମେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ସ୍ୱାଗତ କରନ୍ତି। ପ୍ରଭୁ ଆମ ସମସ୍ତଙ୍କୁ ଡାକନ୍ତି ତାହାଙ୍କ ନିକଟକୁ ଯିବା ପାଇଁ, ତାହାଙ୍କର ବାକ୍ୟ ଶୁଣିବା ପାଇଁ ଏବଂ ଶେଷ ଜୀବନ ପର୍ଯ୍ୟନ୍ତ ବାକ୍ୟ ଅନୁସାରେ କାର୍ଯ୍ୟ କରିବା ପାଇଁ। ଆମେ କେବଳ ନାମଧାରୀ ଖ୍ରୀଷ୍ଟିଆନ ହେଲେ ହେବ ନାହିଁ, କିନ୍ତୁ ଆମେମାନେ କାର୍ଯ୍ୟକାରୀ ଖ୍ରୀଷ୍ଟିଆନ ହେବା ଦରକାର। ଯଦି ଆମେମାନେ ପ୍ରଭୁଙ୍କୁ ଗ୍ରହଣ କରୁଅଛୁ, ଯଦି ଆମେମାନେ ପ୍ରଭୁଙ୍କ ସହିତ ଆମର ପରିବାର ସହିତ ବାସ କରୁଅଛୁ, ଯଦି ଆମେମାନେ ପ୍ରଭୁ ଭୟ ଜୀବନ ଯାପନ କରୁଅଛୁ, ତାହେଲେ ନିଶ୍ଚିନ୍ତ ଭାବରେ ଆମେମାନେ ସ୍ୱର୍ଗରେ ପ୍ରବେଶ କରିପାରିବା। ତେଣୁ ଯୀଶୁ କହନ୍ତି ମାଥିଉ ଲିଖିତ ସୁସମାଚାର ତାହାର 18 ଅଧ୍ୟାୟ 20 ପଦରେ, ଯେଉଁଠାରେ ଦୁଇ ଓ ତିନି ମୋ ନାମରେ ଏକତ୍ରିତ ଅଛନ୍ତି, ମୁଁ ସେମାନଙ୍କଠାରେ ଉପସ୍ଥିତ ଅଛି। ଆମେମାନେ ଆମମାନଙ୍କ ପରିବାର ଏକତ୍ରିତ ରହିବା ଦରକାର। ଆମେମାନେ ଆମମାନଙ୍କ ଗାଁରେ ଏକତ୍ରିତ ରହିବା ଦରକାର। ତାହେଲେ ଆମମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। ତାହେଲେ ଆମମାନଙ୍କ ଜୀବନରେ ଆମେମାନେ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିପାରିବା। ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆସନ୍ତୁ ସେଇ ତ୍ରାଣକର୍ତ୍ତା ପ୍ରଭୁଙ୍କୁ ମାଗିବା ସେଇ ଅନୁଗ୍ରହ, ଯେପରି ସେ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରିବେ ଏବଂ ଆମମାନଙ୍କ ସାଥିରେ ରହିବେ ଏବଂ ଆମେମାନେ ତାହାଙ୍କର ଶିଷ୍ୟ ଶିଷ୍ୟା ରୂପରେ ଗଣ୍ୟ ହୋଇପାରିବା ଏବଂ ସେ ସ୍ୱର୍ଗ ରାଜ୍ୟରେ ଆମେମାନେ ସ୍ଥାନ ପାଇପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏହି ଅନୁଗ୍ରହ ପ୍ରଦାନ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।